ପୂର୍ବରୁ ସୁରଦା ପ୍ରଧାନଙ୍କୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରାଯାଇଥିଲା, କିନ୍ତୁ ପୁନଃ ସୁରଦା ପ୍ରଧାନଙ୍କ ସ୍ଥାନରେ ଉପେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ପ୍ରଦାନ କରିଛି କଂଗ୍ରେସ। ସୁରଦାଙ୍କୁ ଟିକେଟ୍ ପ୍ରଦାନ କରାଯିବାକୁ ନେଇ କୁଇ ସମାଜ ଓ କଂଗ୍ରେସ କର୍ମୀ ବିରୋଧ କରିଥିଲେ। ବର୍ତ୍ତମାନ ସୁରଦାଙ୍କ ଟିକେଟ୍ ପ୍ରତ୍ୟାହାର ପରେ ଉପେନ୍ଦ୍ରଙ୍କୁ ଟିକେଟ୍ ପ୍ରଦାନ କରାଯିବା ନେଇ କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯାଇଛି। ଉପେନ୍ଦ୍ରଙ୍କୁ ଟିକେଟ୍ ମିଳିବା ପରେ ବିଭିନ୍ନ ଅଞ୍ଚଳରେ ମିଠା ବାଣ୍ଟିବା ସହ ବାଣ ଫୁଟାଇ ସେଲିବ୍ରେଟ୍ କରିଛନ୍ତି କଂଗ୍ରେସ କର୍ମୀ। ଉପେନ୍ଦ୍ରଙ୍କୁ ଟିକେଟ୍ ପ୍ରଦାନ କରାଯିବା ନେଇ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା, ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କଂଗ୍ରେସ କର୍ମୀ। ସେହିପରି ନିଜ ଗ୍ରାମ ସାରଙ୍ଗଗଡ଼ରେ ଉପେନ୍ଦ୍ର ପ୍ରଧାନ ନିଜ ସମର୍ଥକ ଗହଣରେ ଏକ ପଦଯାତ୍ରାରେ ବାହାରି ସାରଙ୍ଗଗଡ଼ ବଜାର ଓ ସାହି ବୁଲି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ରାଧାକୃଷ୍ଣ ମନ୍ଦିରରେ ପୂଜା ଅର୍ଚ୍ଚନା କରି କଂଗ୍ରେସ କର୍ମୀଙ୍କ ଗହଣରେ ଭୋଟ ପାଇଁ ନିଜ ସମର୍ଥକମାନଙ୍କୁ ଭେଟି ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରୁ ଉପେନ୍ଦ୍ର ପ୍ରଧାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଦଳୀୟ କଂଗ୍ରେସ କର୍ମୀ।
2024 ସାଧାରଣ ଜନତାଙ୍କର, ଭୋଟର୍ସ ଭାଇମାନଙ୍କର, ଆମ କର୍ମୀମାନଙ୍କର, ଯେହେତୁ ମୋତେ AICC ଅଫିସରୁ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ଟିକେଟଟା ଦିଆଯାଇଛି, ସେଇଟା ଆମର ମୋତେ ବିଶ୍ୱାସ ଭାଜନ ଆସ୍ଥା ପ୍ରକଟ କରିକିନା ମୋତେ ଦିଆଯାଇଛି। ଯେହେତୁ କର୍ମୀମାନଙ୍କର ପ୍ରଗାଢ଼ ଚେଷ୍ଟା, କର୍ମୀମାନଙ୍କର ତାଙ୍କର ସୁବିଧା ଅସୁବିଧା ଉପସ୍ଥାପନା କଲା ପରେ ମୋତେ ଟିକେଟଟା ଦିଆଯାଇଛି। ଯେହେତୁ କର୍ମୀମାନଙ୍କ ହାତରେ ସାଧାରଣ ଭୋଟର୍ସ ଥାଆନ୍ତି, ଆଉ ସାଧାରଣ ଭୋଟର୍ସ ବି ଆଗେଇ ଆସିଛନ୍ତି ମୋ ଉପରେ ଆସ୍ଥା ପ୍ରକଟ କରିକିନା। ଇଏ ହେଲା ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ସାଙ୍ଗଠନିକ କଥା। ତା ବ୍ୟତୀତ ଆପଣମାନେ ଏଇ ସାରଙ୍ଗଡ଼ ପଞ୍ଚାୟତରେ ବୁଲୁଥିଲେ, ଏଇଠି ଆପଣ ଯାହା ବିକାଶ ଦେଖୁଛନ୍ତି, ରାସ୍ତାଘାଟ, ଡ୍ରେନ୍ କହିଲେ ନ ସରେ। ତେଣୁ ଏଇ ମୁଦ୍ଦା ନେଇକିନା ଆମେ ଲୋକଙ୍କ ପାଖକୁ ଆସିଥିଲୁ। ଆଉ ଆଜି ମୁଁ ମୋ କର୍ମୀମାନଙ୍କ ଗହଣରେ, ଭୋଟର୍ସମାନଙ୍କ ଗହଣରେ ରାଧାକୃଷ୍ଣ ମନ୍ଦିରକୁ ଆସିଥିଲି ଆଶିଷ ଭିକ୍ଷା କରିବା ପାଇଁ। ଆଶିଷ ଭିକ୍ଷା କଲି, ଆଶୀର୍ବାଦ ନେଲି। ଆଗାମୀ ଦିନରେ କଂଗ୍ରେସଟା କେମିତି ଆଗକୁ ଯିବ, 2024ରେ ଆମ କଂଗ୍ରେସ ଦଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ରାଜ କରିବ, ସେଇ ଉଦ୍ଦେଶ୍ୟ ନେଇକିନା ମୁଁ ଆସିଥିଲି ଆଉ ଭିକ୍ଷା ମଧ୍ୟ କରିଛି।
ପୂର୍ବତନ ଯେଉଁ ଘୋଷଣା କରାଯାଇଥିଲା ବିଧାୟକ ପ୍ରାର୍ଥୀ କଂଗ୍ରେସ ଦଳ ତରଫରୁ ଶ୍ରୀଯୁକ୍ତ ସୁରଦା ପ୍ରଧାନଙ୍କୁ, ଯେଉଁଦିନ ଟିକଟ ଡିକ୍ଲେୟାର କରାଗଲା ତାଙ୍କ ନାଁ, ସେଇଦିନଠୁ ଆଜି ପର୍ଯ୍ୟନ୍ତ କେବଳ ବିରୋଧ ହିଁ ନାରା ଚାଲିଥିଲା। ସୁରଦା ପ୍ରଧାନଙ୍କ ନାଁରେ ସପୋର୍ଟରେ କିଏ ବି କହିପାରୁନଥିଲେ ଯେ ଏଇ ଲୋକ ଜିତିବ ବୋଲି। ତ ବର୍ତ୍ତମାନ ଯେଉଁ ମାନ୍ୟବର ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଉ ଡକ୍ଟର ଅଜୟ କୁମାର ଏବଂ ଆମର ଜିଲ୍ଲା ସଭାପତି ଯିଏ ଅଛନ୍ତି ଚନ୍ଦ୍ର ପରିଡ଼ା, ତ ଆଉ ଯେତିକି ସବୁ ବରିଷ୍ଠ କଂଗ୍ରେସ ନେତାମାନେ ଅଛନ୍ତି, ଯେଉଁ ବାଲିଗୁଡ଼ାର ଶୁଭ ଫଳ ଯେଉଁ ପାଇବା ପାଇଁ ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ଆସୁଛି, ତାର ଶୁଭ ଫଳାଫଳ ପାଇବା ପାଇଁ ଯେଉଁ କ୍ୟାଣ୍ଡିଡେଟ୍କୁ ଆମର ବର୍ତ୍ତମାନ ଚେଞ୍ଜ କରାଯାଇ ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନଙ୍କୁ ଚୟନ କରାଯାଇଛି, ତାକୁ ବର୍ତ୍ତମାନ ସମସ୍ତେ ଆଦର ସହିତ ଗ୍ରହଣ କରିବେ ଏବଂ ଆମେ ସମସ୍ତେ ଆଶା ରଖିଛୁ ଯେ 2024 ନିଶ୍ଚିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟ ପାଇ।
ଦୀର୍ଘ ଦିନ ପରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର ନୂଆଗାଁକୁ ବହୁତ ସମୟ ଦୀର୍ଘ ଅବଧି ପରେ ଆମର କଂଗ୍ରେସ ଟିକଟ ପ୍ରଦାନ କରାଯାଇଛି। ମୁଁ ଅନୁରୋଧ କରିବି, ଆଜି ଆମେ ତ ରାଧାକୃଷ୍ଣ ମନ୍ଦିରରେ ଆଶିଷ ଭିକ୍ଷା କରିଥିଲୁ ଏବଂ ଆଜି ପ୍ରଚାର ଆରମ୍ଭ କରିବୁ ବୋଲିକରି ଆଶା ମଧ୍ୟ ରଖିଛୁ। ତେଣୁକରି ଆମେ ସର୍ବସାଧାରଣଙ୍କର ଉନ୍ନତି କଳ୍ପେ ଆଉ ଆଜି ବିଜେପି ବିଜେଡ଼ିର ଯେଉଁ ଲୋକାଭିମୁଖୀ ଯେଉଁ ଅଛି ଦୁର୍ବ୍ୟବହାର, ଗୁଣ୍ଡାଗିରି ଏସବୁ ଚାଲିଛି, ତାର ବିରୋଧରେ ଆଜି ସ୍ୱର ଉତ୍ତୋଳନ କରି ଆମେ ରାଧାକୃଷ୍ଣ ମନ୍ଦିରରୁ ଆଶିଷ ଭିକ୍ଷା କରି ପ୍ରଚାର ମଇଦାନକୁ ଓହ୍ଲାଉଛୁ।
କଂଗ୍ରେସର କାହା ସହିତ ଲଢ଼େଇ?
ଭାବୁନୁ ଯେ କାହା ସହିତ ହେବ, ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସମସ୍ତଙ୍କର ସହିତ ଆମର ଲଢ଼େଇ ହେବ, ଆମର ବିଜୟ ହେବ ବୋଲି ଆମେ ପୂର୍ଣ୍ଣ ଆଶା ରଖିଛୁ।
ତଥାପି
ଅଞ୍ଚଳର ମାଟିର ପୁଅ ହିସାବରେ ବହୁ ପରିମାଣର ସାରଙ୍ଗଡ଼ବାସୀ ସମର୍ଥନ କରୁଛନ୍ତି। ଆମମାନେ ଆଜି ବଜାରରେ ବୁଲିଥିଲୁ, ଦେଖିଥିଲୁ, ସମସ୍ତ ଦୋକାନୀ ଭାଇମାନେ ମଧ୍ୟ ସମର୍ଥନ କରୁଛନ୍ତି। ଜଣେ ନିଷ୍ଠାପର ଲୋକ, ସଂଗଠନ ଲୋକ, ଏ ପ୍ରକାର ଲୋକକୁ ଆମେ ଦେଲେ ସାରଙ୍ଗର ଉନ୍ନତି ହେବ ବୋଲିକରି ସମସ୍ତେ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।